ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ଆମର ଯେମିତିକି ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଥିବେ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଯେମିତିକି ଆମର ପ୍ଲେନ୍ କ୍ରାସ୍ ହେଇଛି ଅହମ୍ମଦାବାଦରେ। ତ ବହୁତ ବଡ଼ ଦୁଃଖଦ ଖବର, ଯେଉଁଟାକି ମାନେ ଭାବିଲେ ମାନେ ରୁମ ଟାଙ୍କୁରି ଯାଉଛି। ପ୍ରତ୍ୟେକ ଘରୁ ଆପଣମାନେ ଜାଣିଥିବେ, ପେଟ ପାଟଣା ପାଇଁ ସମସ୍ତେ ବାହାରେ ଅଛନ୍ତି। ସେମିତି ସେମାନେ ବି ଯିଏ ଯେଉଁଠି ଅଛନ୍ତି, କାହାର ମା ବାପା, କାହାର ଭାଇ ଭଉଣୀ, କାହାର କ'ଣ। ଆଉ ସେ ଭାଇ ଜଣକ ଯେମିତି ତାଙ୍କ ୱାଇଫ୍ ଆଉ ପିଲାମାନଙ୍କୁ ଆସି କେତେ ଖୁସି ହେଇ ନେଇକି ଯାଇଥିଲେ। କିନ୍ତୁ ଈଶ୍ୱରଙ୍କର ତ କ'ଣ ଥିଲା, ସେଇ ଭଗବାନ ହିଁ ଜାଣନ୍ତି କାହିଁକି ଏଡ଼େ ବଡ଼ ମାନେ ବିପଦ ଆସିଲା। ସେ ବିପଦର ତ ଆମେ କିଛି ବି ମାନେ ଭରପାଇ କରିପାରିବାନି, କିନ୍ତୁ ଏତିକି ସମବେଦନା ଖାଲି ମାନେ ତାଙ୍କ ପାଇଁ ଆମେ ଜ୍ଞାପନ କରିବା ଆଉ ଈଶ୍ୱରଙ୍କ ପାଖରେ ଏତିକି ପ୍ରେ କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ସେମାନେ ସବୁ ଭଗବାନଙ୍କ ଦୟାରୁ ଯେଉଁଠି ଥାଆନ୍ତୁ ଭଲରେ ହିଁ ଥାଆନ୍ତୁ। ଭଲରେ ଆଉ କ'ଣ, ସମସ୍ତଙ୍କ ସଂସାର ତ ଉଚ୍ଛନ୍ନ ହେଇଗଲା ନା। କିନ୍ତୁ ଆ ଭିତରେ ଭଗବାନଙ୍କୁ ଦେଖନ୍ତୁ, କେତେ ଖୁସି ହେଇକି ପିଲାମାନେ ପାଠ ପଢ଼ୁଛନ୍ତି, ଆହାର ମୁହଁରେ ବସିଛନ୍ତି। ଯେମିତିକି ମେଡ଼ିକାଲ ଷ୍ଟୁଡ଼େଣ୍ଟ, ସେମାନେ ବି ଭାବିନଥିବେ କି ତାଙ୍କ ଜୀବନରେ ବି କ'ଣ ଆସିବ। ହଠାତ୍ ସେମାନେ ବି ଦୁନିଆରୁ ପଳେଇଲେ। ମା ବାପା କେତେ କଷ୍ଟ କରି ସେମାନଙ୍କୁ ବି ପଠେଇଥିବେ ପାଠ ପଢ଼ିବା ପାଇଁ। ହୁଏତ ଈଶ୍ୱରଙ୍କର ଏଇଟା ଇଚ୍ଛା ଥିଲା, ଆମେ ଚାହିଁଲେ କିଛି ହେବନି। ତ ଚାଲନ୍ତୁ, ଆଉ ମାନେ ନିଜର ମନ କଷ୍ଟ ଛଡ଼ା ଏ ମାନେ ଦୁନିଆ ସାରା ସବୁ ଲୋକଙ୍କୁ ଦେଖନ୍ତୁ, ଏ କଷ୍ଟ କାହାରି ମନରୁ ବି ଯାଉନି। ଏତେ ବଡ଼ ଦୁଃଖଦ ଘଟଣା। ତଥାପି ଈଶ୍ୱରଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିବା, କାହିଁକି ନା ଦେଖନ୍ତୁ, ଏତେ ସବୁ ପରେ ବି ଈଶ୍ୱର ଆମକୁ ଗୋଟିଏ ଜିନିଷ ସନ୍ଦେଶ ଦେଇଛନ୍ତି, ସବୁ ପରେ ବି ମୁଁ ଅଛି। କାହିଁକି ନା ଯେଉଁ ଯେଉଁ ଫ୍ଲାଇଟ୍ରେ ଆପଣମାନେ ଦେଖନ୍ତୁ, ଏତେ ଲୋକ ଜଳିଗଲେ, 242 ଜଣ ଯାତ୍ରୀ, ତା ସାଙ୍ଗରେ ଆହୁରି ଯେଉଁମାନେ ଥିଲେ ଦେଖନ୍ତୁ ମେଡ଼ିକାଲ ଷ୍ଟୁଡ଼େଣ୍ଟ, ସେଠି ଯାହା ଯାହା ମାନେ ସବୁ ନଷ୍ଟ ହେଇଗଲେ। ତା ଭିତରେ ଭଗବତ ଗୀତା ଯିଏକି ଗୋଟିଏ ପେଜ୍ ବି ଖରାପ ହେଇନି, ସୁରକ୍ଷିତ ଭାବେ ରହିଛି। ତ ଈଶ୍ୱର ଆମକୁ ଏବେ ବି ଏଇ ସନ୍ଦେଶ ଦେଉଛନ୍ତି ଯେ ମୁଁ ସବୁବେଳେ ଅଛି। ତେଣୁ ସବୁବେଳେ ମାନେ ମନେ ରଖନ୍ତୁ, ଦିନରେ ଯେତିକି ସମୟ ହେଉଛି ଈଶ୍ୱରଙ୍କୁ ଡାକନ୍ତୁ। ଆଜିକାଲି ସମୟ ବହୁତ ଖରାପ ହେଇଗଲାଣି। ତ ଭଗବାନ ହିଁ ସବୁବେଳେ ଅଛନ୍ତି, ଥିଲେ ଆଉ ରହିଥିବେ ମଧ୍ୟ। କାହିଁକିନା ଏଇଟା ହିଁ ତା'ର ମାନେ ଜ୍ୱଳନ୍ତ ଉଦାହରଣ, ଯେମିତିକି କହନ୍ତି ଆଖି ସାମ୍ନାରେ ସବୁ ପଳେଇଲା ପରେ ବି ଭଗବାନ ମାନେ ଭଗବତ ଗୀତା ଅଛି। ଆଉ ଭଗବତ ଗୀତା ଏଇ ସନ୍ଦେଶ ଦେଉଛି ଯେ ସେ ଆମେ ସମସ୍ତେ ତାକୁ ପଢ଼ିବା, ଗ୍ରହଣ କରିବା, ସେଥିରେ ଯେଉଁ ତତ୍ତ୍ୱ ଅଛି। ତ ଚାଲନ୍ତୁ, ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।